ଭାରତ ବନ୍ଦ ଆଂଶିକ ସଫଳ। କେଉଁଠି ଚାଲିଛି ଶୋଭାଯାତ୍ରା ତ କେଉଁଠି ଚାଲିଛି ଧାରଣା ବିକ୍ଷୋଭ, ପୁଣି କେଉଁଠି ହୋହଲ୍ଲା। ଆଜି ରାଜଧାନୀର ବିଭିନ୍ନ ଛକମାନଙ୍କରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ଆବାଜ ଦେଉଛନ୍ତି ଯେ ବିଜେପି ସରକାର ଯେଉଁ ନୀତି ଆପଣେଇଛି, ସେ ଏକ ଭୁଲ ନୀତି, କୃଷକ ମାରଣ ନୀତି, ଶ୍ରମିକ ମାରଣ ନୀତି, ସର୍ବୋପରି ଜନସାଧାରଣଙ୍କର ମାରଣ ନୀତି ବିରୁଦ୍ଧରେ ଆଜିର ଏ ଧର୍ମା।
ସାରା ଭାରତ ବର୍ଷର ଶ୍ରମିକ ସଂଗଠନ ସବୁ ଅଛନ୍ତି।
ଆମେ ସବୁ ଅଛୁ, ପ୍ରାୟ 7ଟା ଟ୍ରେଡ୍ ୟୁନିୟନ ଅଛି, 6ଟା ଅଛି।
ପ୍ରତି ଶ୍ରମିକ ସଂଗଠନ ଦ୍ୱାରା ଯୋଉ ସାରା ଭାରତ ବର୍ଷ ଡାକରା ଦିଆଯାଇଛି, ତାକୁ କଂଗ୍ରେସ ଦଳ
ବିଭିନ୍ନ ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ଭାରତ ବନ୍ଦ ପାଳନ କରିଥିବାରୁ ଓଡ଼ିଶାରେ ମଧ୍ୟ ଏହାର କିଛିଟା ପ୍ରଭାବ ପଡ଼ିଛି।
ଆଜି ଭାରତବର୍ଷରେ ସର୍ବଭାରତୀୟ ସ୍ତରରେ ଆପଣଙ୍କର ସମସ୍ତ କେନ୍ଦ୍ରୀୟ ସଂଗଠନ ଏବଂ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନର ଡାକରାରେ କେନ୍ଦ୍ର ସରକାରଙ୍କର ନୀତି ବିରୁଦ୍ଧରେ ଆଜିର ଭାରତବର୍ଷରେ ବନ୍ଦ ଡାକରା। ଏହା ଓଡ଼ିଶାର ମଧ୍ୟ ଅଂଶ ବିଶେଷ, ଯାହାଫଳରେ କି ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ଏଥିରେ ଯୋଗ ଦେଇଛି। କାରଣ ବ୍ୟାଙ୍କ ସହିତ ଆଜିର ଧାରଣା ବା ଆଜିର ଯେଉଁ ଆନ୍ଦୋଳନ ବା ଆଜିର ହିସାବରେ ବ୍ୟାଙ୍କ ମିଶ୍ରଣ, ଆପଣଙ୍କର ବ୍ୟାଙ୍କ ଜମାର ସୁଧ ବଢ଼ାଇବା, ପରମାନେଣ୍ଟ ମାନେ ଜାଗାରେ ଆଉଟସୋର୍ସିଂ ଯେଉଁ ଟେମ୍ପୋରାରୀ କାମ କରାଇବା ଏବଂ ନନ୍
ମୋଦି ସରକାର ବିରୁଦ୍ଧରେ ଆମେ ଜନବିରୋଧୀ ଆନ୍ଦୋଳନ ଆଣିଛୁ, ଯେଉଁମାନେ କି ରେଳବାଇକୁ ଘରୋଇକରଣ କରୁଛନ୍ତି। ବୁଝିପାରିଲ, ଭାରତବର୍ଷରେ ଏଇଭଳିଆ ଯେଉଁମାନେ କି ମହାତ୍ମା ଗାନ୍ଧୀ ଥିଲା ସମୟରେ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ଆଣିଥିଲେ, ସେଇ ପ୍ରକାର ଯେଉଁ ଆଇନ ତିଆରି କରୁଛି, ଯେଉଁମାନେ କି ଆମ ଶ୍ରମିକମାନଙ୍କୁ 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରିବାକୁ ପଡ଼ୁଛି। ଆଜିକାଲି ଶ୍ରମିକମାନଙ୍କୁ ଛଟେଇ କରାଯାଉଛି, ତା ପାଇଁ ବି ଆଇନ ବାହାର କରାଯାଉଛି। ଯାହା ବି ଆମେ କମ୍ପ୍ଲେନ୍ କରିବୁ, ମାଲିକ ପାଖରେ ଅଭିଯୋଗ ଦାଖଲ କରୁ, ମାଲିକ ତ ଜାପାନରେ ଥିବ, ଆମେରିକାରେ ଥିବ। ଏବେ ଆମେ ଜନବିରୋଧୀ ଆନ୍ଦୋଳନ ରାଜରାସ୍ତାକୁ ଆସୁଛୁ।
ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ଥିଲେ ମଧ୍ୟ ପ୍ରାୟତଃ ସମସ୍ତ ବ୍ୟାଙ୍କ, ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। କେଉଁଠି ବଡ଼ ବଡ଼ ଦୋକାନ ସଟର ପଡ଼ିଥିଲା ବେଳେ ଆଉ କେଉଁଠି ବ୍ୟବସାୟିକ ସଂସ୍ଥାଗୁଡ଼ିକରେ ସଟର ଅଧା ଟେକାଯାଇଥିବା ଦେଖିବାକୁ ମିଳିଥିଲା। ବିଧାନସଭା ସଚିବାଳୟ ସାମ୍ନାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। କିଛି ସରକାରୀ କାର୍ଯ୍ୟାଳୟରେ ବିକ୍ଷୋଭକାରୀ ତାଲା ପକାଇ ଧାରଣାରେ ବସିଥିଲା ବେଳେ ଆଉ କେତେକ ସ୍ଥାନରେ ସବୁ କାର୍ଯ୍ୟାଳୟ ସବୁଦିନ ପରି ଆଜି ବି ଖୋଲା ଥିବା ଦେଖାଯାଇଥିଲା। ଏହି ଭାରତ ବନ୍ଦ କାର୍ଯ୍ୟକ୍ରମରେ 11ଟି ଛୋଟ ବଡ଼ ସଂଗଠନ ସାମିଲ ହୋଇ ପିକେଟିଂ କରିଥିଲେ। ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାଜମହଲ ଛକରେ ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ଆନ୍ଦୋଳନ କରୁଥିଲା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିବା ଦେଖାଯାଇଥିଲା। Bureau news, Dumana TV.
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।